ରହ, ବତଉଛି। ଧରାଯାଉ ତମେ ଗୋଟେ ଜିନିଷଟେ ନବରାତ୍ରଟେ କରୁଛ, ତମର ମତଲବ ଥିଲା, ତମର ନବରାତ୍ର କରିଦିଆଗଲା, ଗୋଟେ ନବରାତ୍ର କଲ, ଯୁଡେ ନବରାତ୍ର କଲ, 3 ନମ୍ବର ନବରାତ୍ର ବେଳକୁ ତମର କାମଟା ସଲ୍ଭ ହେଇଗଲା। ତାରପରେ ସେ ତମର ମତଲବ ସରିଲା, ନବରାତ୍ର ଦୁର୍ଗା ମା ଭୁଲିଗଲ, ଆଉ ନା ଦୀପଟେ ଜଳେଇଲ ନା ପୂଜାଟେ। ଫୋନ କରିକି ବତେଇଲି ବି, ବାବୁରେ, ଏ ଦୀପଟା ଜଳେଇ ଦେରି। ଆଜ୍ଞା, ଭୁଲି ଯାଇଛେ, ଟାଇମ ନାଇଁ ନା, ହେଲା ନାଇଁ। ହେଲେ ମତେ ବତାଅ, ତୁମେ ଜଣକୁ ଆବାହନ କଲ ତୁମର ଜୀବନରେ, ତାକୁ ଖାଇବାକୁ ଦେଲ ନାହିଁ, ପିଇବାକୁ ଦେଲ ନାହିଁ। ଯୋଉଦିନ ତମର ମତଲବ ଥିଲା ପୂଜା କଲ, ମତଲବ ସରିଗଲା, ଭୁଲିଗଲ। ହେଲେ ମତେ ବତାଅ। ଆରେ କି କଥା, ମୁଇଁ ତମକୁ ମୋର ମନେ ଅଛି, ତମକୁ ଦୁଇ ଦୁଇ ଥର ମନେ ପକେଇଛି। ଶୁଣ, ଆତ୍ମା ଭିତରେ ଶୁଣ ତ, ଗୋଟେ କଥା କହୁଛି। ତମେ କହିବ ଯେ ମୁଇଁ ଭଗବାନଙ୍କୁ ବହୁତ ଭଲ ପାଏ, ମୋର ଆତ୍ମାରେ ଭଗବାନ ବସିଛି। କୋ ଶଳାର ଲୋକର ମୋ ଆତ୍ମାରେ ଭଗବାନ ବସି ନାହିଁ ହୋ? ସମସ୍ତଙ୍କର ଆତ୍ମାରେ ଭଗବାନ ବସିଛି, ମନା ନାହିଁ। କିନ୍ତୁ ପ୍ରଶ୍ନ ହେଲା ଏଇଆ ଯେ ଦେଖ, ଧରାଯାଉ ତମେ କହିବ ଯେ ମୁଇଁ ମୋର ସ୍ତ୍ରୀକୁ ବହୁତ ଭଲ ପାଏ, ମୋର ଲଭରିକୁ ମୁଇଁ ବହୁତ ଭଲ ପାଏ। ଭଲ ପାଅ, କିଏ ମନା କଲା? ଆତ୍ମାରୁ ଭଲ ପାଏ, ବହୁତ ଭଲ, କିଛି ଖରାପ ନୁହେଁ। ହେଲେ ତମର ବୁଢୀ ଜାଣବ କେମିତି? ତମର ବୁଢୀକୁ ଫିଲ୍ କେମିତି ହବ? ତମେ ଫୁଲଟେ ଦବ କି ଗିଫ୍ଟଟେ ଦବ କି ଚୁମାଟେ ଦବ କି ତାକୁ ଗାଉଁସି ଟିକେ ଦବ କି ତାକୁ ସିନ୍ଦୁରଟେ ଦେଇଦେଲ କି ଶାଢୀଟେ ଦେଇଦେଲ କି ଚୁଡ଼ିଟେ ଦେଇଦେଲ କି ତାର ସାଙ୍ଗେ କିଛି ସମୟ ବସିକି ଟାଇମ ପାର କଲ କି ତାକୁ ବୁଲେଇ ନେଲ, ଏସବୁ ସାଂସାରିକ କ୍ରିୟା ଅଟେ। ଏସବୁ ସଂସାରରେ ବଞ୍ଚିଛୁ ମାନେ ସଂସାରର କର୍ମ ଅଟେ। ତମେ କହିବ ତୁଇ ମୋର ଘଇତା, ମୁଇଁ ତୋର ମାଇଝି, ଆମେ ତ ମୁଇଁ ତତେ ବହୁତ ଭଲ ପାଉଛେ, ତୁଇ ଥା 500 କିଲୋମିଟର, ତୁଇ ସୁଖରେ ଥା, ମୁଇଁ ଏଠି ସୁଖରେ ଅଛି। ସେଠି ସେ ସମ୍ପର୍କର ମୂଲ୍ୟ କିଛି ରହିଲା କି? ସେ ସମ୍ପର୍କ ଥିଲେ କେତେ, ନଥିଲେ କେତେ, ସେ ସମ୍ପର୍କର ମୂଲ୍ୟ is equal to zero. ତ ତମେ ତାର ପାଇଁ ଯୋଉ କର୍ତ୍ତବ୍ୟ କର୍ମ ଅଛି, ତମେ କହିବ ତୁ ପତି, ତୁ ଖାଲି ନିଭା, ମତେ 500 ପଠା, ନହେଲେ 5000 ପଠା, ମୁଁ ପତ୍ନୀ, ମୋର କର୍ତ୍ତବ୍ୟ କରିବି ନାହିଁ, ତତେ ତୁଇ ଯାହା ମାଗବୁ ମୁଇଁ ଦେବି ନାହିଁ, ତୋର ଯାହା କିଛି କାମନା ବାସନା କିମ୍ବା ଇଚ୍ଛା କିମ୍ବା ତୋର ଯାହା କିଛି ଅଛି, ମତେ ସେସବୁର କିଛି ମତଲବ ନାହିଁ। ତୁଇ ମୋର ପତ୍ନୀ, ତୁଇ ମୋର ପତି, ମୁଇଁ ତୋର ପତ୍ନୀ, ତୁଇ ତ ଖୁସି କଥା। ମତେ ବର୍ତ୍ତମାନ ବତାଅ, କେବେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ, ସେତେବେଳେ ତମର ଅସୁବିଧା ହେଲା ଯେତେବେଳେ ଭଗବାନ ପାଖକୁ ଦୌଡ଼ିବ, କହିବ ମତେ ବତା, ଶୁଣବ କି? ତମର କାଲି ଅସୁବିଧାଟେ ହେଲା, ସିଏ ଆହା ଚୁଚୁ ଟିକେ କରବ କି? ଏମର୍ଜେନ୍ସିରେ ତମେ ଡାକବ, ଆ ମୋର ଆଜି ମୋର ପାଖରେ, ଭଗବାନ ତ ପରୀକ୍ଷା ନବ ନା, ଆଜି ନହେଲେ କାଲି। ଆଜି ଛାଡି ଦେଇଛି, କାଲି ତ ଛାଡବ ନାହିଁ ନା। ଆଉ ସେଇମାନେ ହିଁ ତ ମାଡ଼ ଖାନ୍ ନା, ଯୋଉମାନେ ମତଲବ ସମୟରେ ଆ ଆ ମୋର ବପାର କରିଦେ, ମୋର ମାର କରିଦେ, ମୋର କରିଦେ, ଆଉ ଏଇଟା କରିଦେ, ସେଇଟା କରିଦେ, ଗାଡିରେ ବୋହିକି ନେଇଯା। ଯେତେବେଳେ କାମ ଖତମ ହେଇଗଲା, ସେତେବେଳେ ପିଛାରେ ଏକ ଲାତ ଦେଇକି ପଚାରବାର ବି ନାହିଁ, ତୁ ଖୁସିରେ ରହ, ମୁଁ ଖୁସିରେ ରହିଛି। କାଲି ଗୋଟେ ମାଘରେ ଶୀତ ସରିଗଲା, ଗୋଟେ ମାଘରେ ବର୍ଷା ସରିଗଲା, ବର୍ଷା ଛତା ଫିକିଦବ, ଏଁ ଆଉ ଦୁନିଆ ବଞ୍ଚିବାର ନାହିଁ, ଆଉ ଆଗକୁ ରାସ୍ତା ନାହିଁ। କାଲି ଯେତେବେଳକୁ ପିଠିରେ କେହି ପଡିବେନି, ସେତେବେଳେ କାହା ଠିକି ଯିବ? ସେଇ ଘଇତାକୁ ତ ଖୋଜିବ ନା। ହଁ, ଏଇଟା ସବୁ ଛାଡି ମାଝି ମାନଙ୍କର କଥା ଅଟେ ଏଟା। ଟିକେ ଦେଶୀ ଭାଷାରେ ବୁଝଉଛି, ବୁଝି ହଉଛି? ବୁଝିପାରିଲେ ଭଲ କଥା। ମୁଇଁ ଖରାପ ଭାବବାର ବିଷୟ କିଛି ନାହିଁ ନା ବାପା। ଯଦି ତମେ ଏ ବାବୁ, ମୁଇଁ 100 ବ୍ୟସ୍ତ ଥାଏ। ଆରେ ଆରେ ଶୁଣ, ମୁଇଁ କେତେ ବଡ ହେଇଯାଏ, କାଲି ନ୍ୟାସନାଲ ଥିଲି, ଆଜି ଇଣ୍ଟରନ୍ୟାସନାଲ ହେଇଗଲି। ମୁଇଁ ଆଜି 24 ଘଣ୍ଟା ବ୍ୟସ୍ତ, ଇଣ୍ଟରନ୍ୟାସନାଲ ଆମେରିକା, ଜର୍ମାନ, ଜାପାନରେ ବି କାମ କରେ, କେଡେ ବଡ ହେଇଯାଏ, କିନ୍ତୁ ତମେ ମାନେ ତ ମୋର ମୂଳ ଲୋକ ନା। ତମର ସାଙ୍ଗେ ତ ଆଜିର ସମ୍ପର୍କ ନୁହେଁ, 25 ବର୍ଷ 30 ବର୍ଷ ହେଲା ସମ୍ପର୍କ ରହିଛି। ତ ତମେ ଯିଏ ନିଜର ମୂଳ ଜିନିଷଟାକୁ ଭୁଲିଯାଏ, ତାକୁ ଭଗବାନ କ୍ଷମା କରେ କି କେବେ? ନାଇଁ ନା। ତ ମୁଇଁ ତମେ ମାନେ ମୋର ମୂଳ ଲୋକ ଅଟ, ତମମାନଙ୍କୁ ତମର ପିଠିରେ ଚଢିକି ଆଜି ଏତିକି ଉଚ୍ଚକୁ ଉଠିଛି, ତ ତମମାନଙ୍କୁ ମୁଇଁ ଭୁଲିଯିବି କି? ଭୁଲବାର ପ୍ରଶ୍ନ ନାହିଁ। ତମେ ଫୋନ କଲ, ଫଟାଫଟ ଉଠଉଛି କି ନାହିଁ? ମୋର ଏବେ ଅନଲାଇନ ତମେ ଏବେ ଦେଖ ବୋଲେ 4ଟାରେ 4ଟା କଲ୍ ଚାଲିଛି, କିନ୍ତୁ ସବୁ ଛାଡିକି ତମର ସାଙ୍ଗେ କଥା ଲାଗୁଛି ନା ନାହିଁ? ତ ତମଠୁ ସାହାଯ୍ୟ ପାଇଛି, ତମକୁ ଭୁଲିଯିବି କି? କାଲି ମୋର ଅସୁବିଧା ସମୟରେ ତମେ ମୋର ପିଠି ଉପରେ ଠିଆ ହେଇଥିଲ, ପିଠି ପଛରେ ଠିଆ ହେଇଥିଲ, ଆଜି ଭୁଲିଯିବି କି ତମମାନଙ୍କୁ? ଭୁଲବାର କଥା ନାହିଁ। ତମମାନଙ୍କୁ କଣଟା କହୁଛି ଆଗ ବୁଝ, ଯୋଉ ବିଷୟଟା କହୁଛି ସେଟାକୁ ବୁଝ। ଯେ ଠିକ ଅଛି, ମୁଁ ଫୋନ ଉଠେଇ ନ ପାରିଲି କୌଣସି ବଶତଃ, ଫ୍ରି ହେଲା ବେଳେ ଉଠେଇବି, ଏକ। ଦୁଇ ନମ୍ବର, ଯଦି ନହେଲା ହ୍ୱାଟ୍ସଆପ୍ ମେସେଜ କରିଦିଅ, ଟେଲିଗ୍ରାମ ମେସେଜ କରିଦିଅ, ମୋବାଇଲ ମେସେଜ କରିଦିଅ, ଭଏସ କଲ୍ ଦେଇଦିଅ। ବୁଝିହଉଛି? ମୁଇଁ ଆଜି ଧରାଯାଉ ଆଜି ବ୍ୟସ୍ତତା ଫଳରେ ଆଜି ମୋର ହ୍ୱାଟ୍ସଆପ୍ ଖୋଲି ପାରିଲି ନାହିଁ, ମୋର ଆସିଷ୍ଟାଣ୍ଟ ଖୋଲିବ, ମୋର ସେକ୍ରେଟାରୀ ଖୋଲିବ। ଏତେ ଲୋକ ରଖିଛି କି ପାଇଁ? ଷ୍ଟାଫ କାହିଁ ରଖିଛି? ସେମାନେ ବତେଇବେ, ଆଜ୍ଞା ତାର 4ଟା ମେସେଜ ଆସିଲା ନା, ଟିକେ ଦେଖିଦଉନ୍ କି କହୁଛି। ବୁଝିହଉଛି ନା ନାଇଁ? ତେଣୁ ଗୋଟେ ଲୋକ, if there is will, there is a way, जहाँ चाह वहाँ राह। ତମର ଚାହ ହିଁ ନାହିଁ, ତମେ କହିବ ତୁ ତୋର ଯେମିତି ରହୁଛୁ ଥା, ମୁଇଁ ମୋର ଅଛି, ହବ କି? ହବ ନାହିଁ। ତମକୁ ସମ୍ପର୍କ ସମ୍ବନ୍ଧ ବନେଇବାକୁ ହିଁ ପଡିବ।
ଆଉ ଯିଏ ସମ୍ପର୍କ ସମ୍ବନ୍ଧକୁ ରେଗୁଲାର ଜାରି ରଖିପାରେ ନାହିଁ ଜୀବନରେ, ସିଏ ହିଁ କଷ୍ଟ ପାଏ। କାହିଁକି ନା ଲାଇଫର ଯେତେବେଳେ ସର୍ବାଧିକ କଷ୍ଟ ଆସେ, ଆଉ ଯିଏ ହିଁ ଆସେ ସେଇ ଗ୍ରହ ଯୋଗରେ ଆସେ। କାଲି ମାନେ ଶାସ୍ତ୍ରରେ କଣ କହୁଛି ଜାଣିଛ ନା ନାହିଁ? ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ମିତ୍ର ବାନ୍ଧବା। ଅର୍ଥାତ୍ ଯେତେବେଳେ ମୋର ଜୀବନରେ ସର୍ବାଧିକ ସମସ୍ୟା, ମୋର ବାପ ମଲା ବେଳେ ଯିଏ ଠିଆ ହେଇଥିଲା, ସିଏ ହିଁ ମୋର ଅରିଜିନାଲ ସୁହୃଦ ମିତ୍ର ବନ୍ଧୁ ଅଟେ। ନହେଲେ ବାକି ଲୋକ କେହି ଠିଆ ହେବେ ନାହିଁ। କହିବ ମୋର ପଇତା ମାରା ହେଇଯିବ, ମୁଇଁ ଯିବି ନାହିଁ। କିଏ ଯିବ? ରୋଗ ବେମାର ପଡିକି ଯାଇକି ଠିଆ ହେଇଛି। ମୁଁ ଏଠି ମାନେ ତମର ଉପରେ ଭଲ କରିଥିଲି ବୋଲି କହିବାର ନାହିଁ କି ଖରାପ କରିଥିଲି ବୋଲି କହିବାର ନାହିଁ। କହିବାର ତାତ୍ପର୍ଯ୍ୟଟା ଏଇଟା ହେଲା ଯେ ଏଇଟା ଜାଣବ ଯେ ଭଗବାନ ଯୋଗ ଲଗେଇ ଦିଏ ଏମାନଙ୍କୁ, ଆଉ କାଲି ଯେତେବେଳେ ସର୍ବାଧିକ କଷ୍ଟ ପାଇବ, ଇଏ ହିଁ ପିଠିରେ ପଡବ, ଆଉ କେହି ପଡବ ନାହିଁ। ଏଇଟା ଲ ଅଫ ନେଚର, ଗ୍ରହମାନଙ୍କର ନିୟମ ଅଟେ ଏଇଟା। ଠିକ ଅଛି, ପେଣ୍ଡିଂ କର୍ମର ନିୟମ ଅଟେ ଏଇଟା। ତେଣୁ ତମର ତାତ୍ପର୍ଯ୍ୟ ଏଇଆ କହିବାର ଯେ you must make contact with me. କାହିଁକି ନା ମୋର ନିୟମ ହେଲା, ପ୍ରତିଦିନ ମୁଇଁ ଯେତେବେଳେ ପୂଜା କରେ, ପ୍ରତିଦିନ ସୂର୍ଯ୍ୟକୁ ପାଣି ଦିଏ, ପ୍ରତିଦିନ ଯଜ୍ଞ କରେ, ପ୍ରତିଦିନ ଚଣ୍ଡୀ ପାଠ କରେ, ପ୍ରତିଦିନ କାଳୀ ଚଣ୍ଡୀ ପାଠ କରେ, ପ୍ରତିଦିନ ଦୁର୍ଗା ଚଣ୍ଡୀ ସପ୍ତଶତୀ ଚଣ୍ଡୀ ପାଠ କରେ, ପ୍ରତିଦିନ ଜପ 25 ମାଳା 30 ମାଳା ଜପ କରେ। ତ ଏସବୁ କଲାବେଳେ ନା, ଯେତେବେଳେ ସୂର୍ଯ୍ୟଙ୍କୁ ପାଣି ଦିଆଯାଏ, ମାକୁ ପାଣି ଆଉ ପଣା ଆଉ ଝୁଣା ଦିଆଯାଏ, ସେତେବେଳେ ଗୋଟେ ପ୍ରାର୍ଥନା ସବୁବେଳେ କରେ। କଣ କହ ନା, ମତେ ଯୋଉମାନେ ସର୍ବାଧିକ ଭଲ ପାଉଥିଲେ ବା ଭଲ ପାଉଛନ୍ତି ବା ମୋର ଜୀବନରେ ତମର ଭଳିଆ କେତେ ଜଣ ଯୋଉମାନେ ରେଗୁଲାର ଅଛନ୍ତି, କିମ୍ବା ୟୁଟ୍ୟୁବ ମାଧ୍ୟମରେ ହଉ କି ଫେସବୁକରେ ହଉ କି ମୋର ବାକି ପ୍ରବଚନ ଇତ୍ୟାଦି ଦ୍ୱାରା ଯୋଉମାନେ ବି ମତେ ଟିକେ ବି ଭଲ ପାଇଛନ୍ତି ବା ଭଲ ପାଉଛନ୍ତି ବା ଭଲ ପାଇଥିଲେ, ଆଜି ଦୂରର ହେଇଯାଇଛନ୍ତି, ମା ହେ ଭଗବାନ, ତାଙ୍କର ସର୍ବାଧିକ କଲ୍ୟାଣ କର, ସେମାନଙ୍କୁ ଖୁସିରେ ରଖ, ଶାନ୍ତିରେ ରଖ, ଭଲରେ ରଖ, ତାଙ୍କର ହୃଦୟରେ ମୋର ପ୍ରତି ମାନ ସମ୍ମାନ ବିଶ୍ୱାସ ଯୋଉ ଭଳିଆ ଥିଲା ସେଇଭଳିଆ ଅତୁଟ ରହୁ, ତାଙ୍କର ଜୀବନରେ ପରମ କଲ୍ୟାଣ ହଉ, ତାଙ୍କର ଜୀବନରେ କୌଣସି ପ୍ରକାର ସମସ୍ୟା, କଷ୍ଟ, ଦୁଃଖ, ପୀଡ଼ା ଇତ୍ୟାଦି ନ ଆସୁ। ଇଏ ଲୋକ ମତେ ଖୁଏଇଛି, ପିଏଇଛି, ଦକ୍ଷିଣା ଦେଇଛି, ଆଉ ତାର ଘରେ ମୁଁ ଏଇଟା କରିଛି, ସେଟା କରିଛି। ଏବଂ ଯାହାର ଯାହାର ଜାତକ ଆମେ ମାନେ ଦେଖୁ, ଏତେ ଟଙ୍କା ଦକ୍ଷିଣା ନେଇକି ଜାତକ ଦେଖୁଛୁ, ତ ଆମର କର୍ତ୍ତବ୍ୟ ଅଟେ ତାର ପାଇଁ କରିବା ପାଇଁ, ତ କରୁ। ପୁରୋହିତର କର୍ତ୍ତବ୍ୟ ଅଟେ, ବ୍ରାହ୍ମଣର ଏଇଟା କର୍ତ୍ତବ୍ୟ ଅଟେ, କରବ। କାହିଁକିନା ତମେ ମାନେ ଖୁସିରେ ରହିଲେ ମୁଇଁ ଖୁସି ନା। ତମେ ଦୁଃଖୀ ଥିବ, କାଲି ହସ୍ପିଟାଲ ଦୌଡୁଥିବ, କାଲି ଡକ୍ଟର ପଛରେ ଦୌଡୁଥିବ, କାଲି କୋର୍ଟ କଚେରୀ ମାଲି ମକଦ୍ଦମାରେ ଦୌଡୁଥିବ, ରୋଗ ବାଗରେ ଦୌଡୁଥିବ, ମୁଁ ଏଠି କେତେ ଚାହିଁଲେ ବି ଖୁସିରେ ରହିପାରିବି କି? सुख मतलब मैं सुख, मेरा परिवार सुख, मेरा पड़ोसी सुख, मेरा संबंधी सुख, तो सबके लिए करना पड़ता है। ତ କିନ୍ତୁ ତମେ ଯଦି ଡିସକନେକ୍ଟ ହେଇଗଲ, ତମର ଠିକ ସେ ଏନର୍ଜି ପହଞ୍ଚିବ କି? ମୋର ଆଭା ମଣ୍ଡଳରେ, ମୋର ଓରାରେ, ମୋର କନେକ୍ସନରେ ଯୋଉମାନେ ଅଛନ୍ତି, ତାଙ୍କ ପାଖକୁ ଫଟଫଟ ଏନର୍ଜି ପହଞ୍ଚିବ, ତାଙ୍କର କିଛି ହେବ ନାହିଁ, ଗ୍ୟାରେଣ୍ଟି ଅଟେ। ସେଇଟା କରୁଛି ସବୁ କାମ ଛାଡିକି, ପ୍ରଫେସନାଲ ଅଟୁ ନା ଆମେ ମାନେ, ତେଣୁ ଆମେ କରୁଛୁ, ଏଇଟା ହିଁ କର୍ତ୍ତବ୍ୟ ଅଟେ। ଏଇଟା କଲେ ହିଁ ଯାଇକି ଆମର କଲ୍ୟାଣ ହବ। ଠିକ ଅଛି,